जय जगन्नाथ। हम जम्मू कश्मीर से आए हैं और कई सालों से हम आ रहे हैं देखने के लिए, और इस बार महाप्रभु के दर्शन बहुत ही अद्भुत हुए हैं। इतनी धूप में, इतनी कड़कती धूप में, आज बहुत धूप थी, लेकिन सभी भक्त बड़े प्रेम से महाप्रभु के दर्शन कर रहे हैं। तो ये सौभाग्य सबको प्राप्त होना चाहिए।
ये जो कैवल्य जो आज निकले हुए महाप्रसाद का जो भोग है ना भगवान जी का, आज पहला दिन है, तो आप पा लिए आपने?
हाँ, हमने आज महाप्रसाद पाया। पहले भोग का जो भगवान का पहला अन्न आया था प्रसाद बाहर, वो हम सब ने पाया, बड़े प्रेम से पाया। बहुत गरम गरम प्रसाद था। और हम भगवान से यही विनती करते हैं कि हमारे जन्म जन्म के जो पाप हैं, आपके महाप्रसाद पाने से वो सारे पाप कट जाएं और हम जिस जन्म में, जिस जूनी में जाएं, कुत्ते बिल्ली की जूनी में जाएं, पर महाप्रभु के संग में रहें और महाप्रभु का यही हमें प्रसाद मिलने को मिले। चाहे हम कीड़े मकोड़े पतंगे बने, लेकिन महाप्रभु का ये महाप्रसाद हमें मिलता रहे। इसी से हमारा कल्याण है, इसी से जगत का कल्याण है। धन्यवाद।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଏ ଥିଲା ଭଗବାନଙ୍କର ଯେଉଁମାନେ ଭକ୍ତ ଅଛନ୍ତି, ଜାମ୍ମୁ କାଶ୍ମୀରରୁ ଆସୁଛନ୍ତି, ମହାପ୍ରଭୁଙ୍କର ଏଇ ଯେଉଁ କୈବଲ୍ୟ କଣିକା ଟିକେ ସମସ୍ତେ କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତେ ପାଇ ନିଜକୁ କୃତାର୍ଥ ଏବଂ ନିଜକୁ ଧନ୍ୟ ମନେ କରିଛନ୍ତି। ଯେଉଁ ଭକ୍ତର ଭାବାବେଗ, ଭକ୍ତର ଯେଉଁ ଭାବନା, ଏଇ ମହାପ୍ରଭୁଙ୍କ ଏଇ କ୍ଷେତ୍ରରେ, ଏଇ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଦର୍ଶନରେ ଏଇ ଯେଉଁ କୋଟି ପୁଣ୍ୟ ମିଳିଥାଏ। କାହିଁକିନା କଥାରେ ଅଛି, ଏ ଆଡ଼ପ ମଣ୍ଡପରେ ଦିନେ ଦର୍ଶନ କରିବା ଯାହା, ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବାର ସେହି ଫଳପ୍ରାପ୍ତି ମିଳିଥାଏ। ସେଇଥିପାଇଁ ତ ଆଜି ଶ୍ରଦ୍ଧାଳୁମାନେ ଲକ୍ଷାଧିକ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସୁଅ ଛୁଟୁଛି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ପରିଜନ ସମସ୍ତେ ପରିବାର ସହିତ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା, ଆନନ୍ଦରେ ମହାପ୍ରସାଦ ସେବନ କରୁଛନ୍ତି ଏବଂ ସମସ୍ତଙ୍କର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁକା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ମିଳିତ ଭାବରେ ଉଦ୍ୟମ କରାଯାଉଛି। ତେବେ କିଛିଟା ସମସ୍ୟା ରହୁଛି, ଭିଡ଼ ସମସ୍ୟା ରହୁଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଭକ୍ତ ଶ୍ରଦ୍ଧାଳୁ କେମିତି ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଟିକେ ଆଉ ଟିକେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେଇପାରିବ, ସେଇ ନେଇ ବି ମଧ୍ୟ ଭକ୍ତ ମହଲରେ ଦାବି ହେଉଛି।